Good morning Odisha. ଆଜି ଏପ୍ରିଲ 18 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ରୁଷଠାରୁ ଆଉ 48 Mi-17 V5 helicopter କିଣିଥାନ୍ତା ଭାରତ, ହେଲେ ଆଉ କିଣିବନି। ଚୁକ୍ତି ରଦ୍ଦ ପରେ ଉଠିଲା ପ୍ରଶ୍ନ। ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ଭାରତ ରୁଷ ମଧ୍ୟରେ ବାଣିଜ୍ୟିକ ଚୁକ୍ତି ନେଇ ବଡ଼ ଖବର ଆସିଛି। ରୁଷଠାରୁ ଭାରତ କିଣିବାକୁ ଥିବା ଆଉ 48ଟି Mi-17 V5 helicopter ଚୁକ୍ତିକୁ ରଦ୍ଦ କରିଦିଆଯାଇଛି। ରୁଷଠାରୁ ଆଉ ହେଲିକପ୍ଟର କିଣିବ ନାହିଁ ଭାରତ। ଆମେରିକାର ଚାପରେ ନୁହେଁ କିମ୍ବା ଅନ୍ୟ କୌଣସି ଦେଶରେ ପ୍ରଭାବ ପଡ଼ି ଭାରତ ଏପରି ନିଷ୍ପତ୍ତି ନେଇନାହିଁ, ବରଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ପ୍ରୋତ୍ସାହନ ଦେବା ପାଇଁ ଚୁକ୍ତି ରଦ୍ଦ କରାଯାଇଛି ବୋଲି କେନ୍ଦ୍ର ସରକାରଙ୍କର ବିଶେଷ ସୂତ୍ରରୁ ସୂଚନା ମିଳିଛି। ରୁଷ ୟୁକ୍ରେନ୍ ଯୁଦ୍ଧର ବହୁ ପୂର୍ବରୁ 48 ହେଲିକପ୍ଟରର ଟେଣ୍ଡର ବାତିଲ କରାଯାଇଛି। ଏଥିରେ ଯୁଦ୍ଧ ସହିତ କି ରୁଷ ପ୍ରତିବନ୍ଧକ ସହିତ କୌଣସି ସମ୍ପର୍କ ନାହିଁ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ନମ୍ବର 2, ବର୍ଷକୁ ମିଳିବ 300 ୟନ୍ ଲିଭ୍। କେନ୍ଦ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି ନୂଆ ଶ୍ରମ ନିୟମ। କେନ୍ଦ୍ର ସରକାରଙ୍କ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଏକ ନୂଆ ଅପଡେଟ୍ ଆସିଛି। ଲାଗୁ ହୋଇପାରେ ନୂଆ ୱେଜ୍ କୋଡ୍। ଏନେଇ ସମସ୍ତ କ୍ଷେତ୍ରର ଏଚ୍ଆର୍ ମୁଖ୍ୟଙ୍କ ସହ ଆଲୋଚନା ହୋଇଛି। ଯଦି ନୂଆ ଶ୍ରମ ନିୟମ ଲାଗୁ ହୁଏ, ତେବେ ସରକାରୀ କର୍ମଚାରୀଙ୍କର ସାଲାରୀ ଷ୍ଟ୍ରକ୍ଚରରେ କିଛି ପରିବର୍ତ୍ତନ ହୋଇପାରେ। ନୂଆ ଲେବର କୋଡ୍ ଗତ 2019 ମସିହାରେ ସଂସଦରେ ପାରିତ ହୋଇଥିଲା। ତେବେ ନୂଆ ନିୟମ ଲାଗୁ ହେଲେ ଏଣିକି 240 ବଦଳରେ 300 ଦିନ ଛୁଟି ମିଳିବ। ଏଥିସହ କର୍ମଚାରୀଙ୍କର ବେତନ ମଧ୍ୟ ମିଳିଯିବ। ଏହାଦ୍ୱାରା ବେସିକ୍ ସାଲାରୀରେ ହ୍ରାସ ଦେଖାଦେଇପାରେ। ନମ୍ବର 3, ରୁଷିଆ ଦଖଲରେ ମାରିଉପୋଲ, 1464 ୟୁକ୍ରେନ୍ ସୈନ୍ୟଙ୍କ ଆତ୍ମସମର୍ପଣ। ରୁଷିଆର ସୈନ୍ୟବାହିନୀ ପୂର୍ବ ୟୁକ୍ରେନ୍ର ମାରିଉପୋଲ ସହରକୁ ନିଜ ଦଖଲକୁ ନେଇଛି। ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟର ମୁଖପାତ୍ର ଇଗୋର କୋନାସେନକୋଭ ଏହି ସୂଚନା ଦେଇ କହିଛନ୍ତି ଯେ 1464 ୟୁକ୍ରେନ୍ ସୈନ୍ୟ ଆତ୍ମସମର୍ପଣ କରିଛନ୍ତି। ତେବେ ୟୁକ୍ରେନ୍ର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ସହର ଅବରୋଧ ହେବାର ପ୍ରାୟ 7 ସପ୍ତାହ ପରେ ମଧ୍ୟ ମାରିଉପୋଲରେ ୟୁକ୍ରେନ୍ ସୈନ୍ୟ ରୁଷିଆ ସୈନ୍ୟବାହିନୀର ମୁକାବିଲା କରୁଛନ୍ତି। ନମ୍ବର 4, ରାତି ଅଧରେ ଆକାଶ ମାର୍ଗରୁ ନକ୍ସଲ କ୍ୟାମ୍ପ ଉପରେ ହେଲା ବୋମା ବର୍ଷଣ। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ଜାରି କରିଥିବା ପ୍ରେସ୍ ରିଲିଜ୍ ଅନୁସାରେ ଗତ 14, 15 ତାରିଖରେ ଛତିଶଗଡ଼ ରାଜ୍ୟର କୋଟମ, ରାସମ, ଏରାମ, ସାକିଲେର, ମଡପା, ଦୁଲେଡ, କନେମରକା, ପୋଟେମାନଗୁମ୍ ଏବଂ ବୋତମ ଭଳି ଗାଁ ଉପରେ ପୁଲିସ ଡ୍ରୋନ୍ ସାହାଯ୍ୟରେ ବୋମା ବର୍ଷଣ କରିଛି। ରାତି ପ୍ରାୟ 1ରୁ 2ଟା ବେଳେ ଏହି ବୋମା ବର୍ଷଣ କରାଯାଇଥିଲା। ପ୍ରାୟ 50ରୁ ଅଧିକ ବୋମା ବର୍ଷଣ କରାଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ନକ୍ସଲ। ଏପରି ବୋମା ବର୍ଷଣକୁ ନିନ୍ଦା କରିବା ସହ ଆଗାମୀ ଦିନରେ ଏହାର ଉଚିତ ଜବାବ ଦିଆଯିବ ବୋଲି ନକ୍ସଲମାନେ ଚେତାବନୀ ଦେଇଛନ୍ତି। ଆକାଶ ମାର୍ଗରୁ ବୋମା ବର୍ଷା ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ କିଏ କରିଛନ୍ତି ସେ ବିଷୟରେ ଜାଣିନାହାନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ନମ୍ବର 5, ବିଶ୍ୱକୁ ଚେତାଇଲେ ଜେଲେନସ୍କି, ରୁଷ ପରମାଣୁ ଆକ୍ରମଣ କରିପାରେ, ପ୍ରସ୍ତୁତ ରହିବାକୁ ପଡ଼ିବ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଥମିବାର ନାଁ ଧରୁନି। ୟୁକ୍ରେନ୍କୁ କଳେବଳେ କୌଶଳେ ହାତେଇବା ପାଇଁ ଲାଗିପଡ଼ିଛି ରୁଷ। ଏହାରି ଭିତରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ଆଗକୁ ପରମାଣୁ ଆକ୍ରମଣ ହୋଇପାରେ ବୋଲି ସାରା ବିଶ୍ୱକୁ ଚେତାଇ ଦେଇଛନ୍ତି। ଏଥିପାଇଁ ବିଶ୍ୱ ପ୍ରସ୍ତୁତ ରହିବା ଉଚିତ ବୋଲି ସେ କହିଛନ୍ତି। ସାମ୍ବାଦିକଙ୍କ ସହ କଥା ହୋଇ ଶନିବାର ଜେଲେନସ୍କି କହିଛନ୍ତି, ରୁଷ ଆଗକୁ ଆଣବିକ ଅସ୍ତ୍ର ବ୍ୟବହାର କରିବା ସମ୍ଭାବନା ରହିଛି। ଏଥିପାଇଁ ଅପେକ୍ଷା ନ କରି ପୁରା ବିଶ୍ୱ ପ୍ରସ୍ତୁତ ରହିବା ଉଚିତ। ନମ୍ବର 6, ଆସନ୍ତା ସପ୍ତାହରେ ଭାରତ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଏପ୍ରିଲ 21 ଓ 22 2 ଦିନିଆ ଭାରତ ଗସ୍ତରେ ଆସି ବୋରିସ୍ ଜନସନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ। ରୁଷ ଓ ୟୁକ୍ରେନ୍ ଯୁଦ୍ଧ ଭିତରେ ବୋରିସ୍ ଜନସନଙ୍କ ଭାରତ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଦୁଇ ଦେଶର ସମ୍ପର୍କକୁ ଅଧିକ ମଜବୁତ କରିବାକୁ ଜନସନ ପ୍ରୟାସ କରିବେ ବୋଲି କୁହାଯାଉଛି। ଜଣେ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଏହା ହେଉଛି ପ୍ରଥମ ଗୁଜୁରାଟ ଗସ୍ତ। ଏହାପରେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ନୂଆଦିଲ୍ଲୀ ଗସ୍ତ କରି ଏପ୍ରିଲ 22ରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ନମ୍ବର 7, ଚାକିରି ଖୋଜିବା ପରିବର୍ତ୍ତେ ନିଯୁକ୍ତିଦାତା ହୁଅନ୍ତୁ ଯୁବକ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଏକବିଂଶ ଶତାବ୍ଦୀରେ ସମସ୍ତଙ୍କ ଦାୟିତ୍ୱ ବଢ଼ିଥିବା ବେଳେ ଆମର ଯୁବକମାନେ ନିଯୁକ୍ତି ଖୋଜିବା ପରିବର୍ତ୍ତେ ନିଯୁକ୍ତିଦାତା ହୁଅନ୍ତୁ। ନିଜ ଉଦ୍ୟମରେ ନିଯୁକ୍ତି ଦେବା ଭଳି ଏକ ବାତାବରଣ ତିଆରି କରନ୍ତୁ। ଏଥିପାଇଁ କେବଳ ଯୁବପିଢ଼ି ନୁହେଁ, ବରଂ ସମାଜର ମଧ୍ୟ ସହଯୋଗର ଆବଶ୍ୟକତା ରହିଛି ବୋଲି ପଶ୍ଚିମବଙ୍ଗର କୋଲକାତାଠାରେ ରବିବାର ଭାରତ ଚାମ୍ବର ଅଫ୍ କମର୍ସର 121ତମ ବାର୍ଷିକ ସାଧାରଣ ସଭାରେ ଯୋଗଦେଇ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନମ୍ବର 8, ଆମ ପିଲାଙ୍କୁ ସରକାର ପଢ଼ାନ୍ତୁ, ୟୁକ୍ରେନ୍ରୁ ଫେରିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଆମ ପିଲାଙ୍କ ଭବିଷ୍ୟତ କଥା ସରକାର ଭାବନ୍ତୁ। ଯେଭଳି ଆମ ପିଲାଙ୍କ ଜୀବନ ସରକାର ବଞ୍ଚାଇଥିଲେ, ଠିକ୍ ସେହିପରି ତାଙ୍କ କ୍ୟାରିୟରକୁ ସୁରକ୍ଷିତ କରନ୍ତୁ। କିଛି ଏଭଳି ଦାବି ନେଇ ଏବେ ଦିଲ୍ଲୀର ଯନ୍ତର ମନ୍ତରରେ ବିକ୍ଷୋଭ କରୁଛନ୍ତି ୟୁକ୍ରେନ୍ରୁ ଫେରିଥିବା ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକ। ୟୁକ୍ରେନ୍ରେ ରୁଷର ଆକ୍ରମଣ ଯୋଗୁଁ ଭାରତକୁ ଫେରିଆସିଥିବା ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା କିଭଳି ପୁଣି ଆରମ୍ଭ ହୋଇପାରିବ, ସେହି ଦାବି ନେଇ ଅଭିଭାବକମାନଙ୍କ ସହ ଛାତ୍ରଛାତ୍ରୀମାନେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 9, ଦକ୍ଷିଣ ଆଫ୍ରିକାରେ ବନ୍ୟା ତାଣ୍ଡବ, 400ରୁ ଅଧିକ ଲୋକଙ୍କ ମୃତ୍ୟୁ। ଦକ୍ଷିଣ ଆଫ୍ରିକାରେ ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। ବଡ଼ ଧ୍ୱଂସାବଶେଷ ଦେଖିବାକୁ ମିଳିଛି। ବନ୍ୟା ଯୋଗୁଁ ଦେଶର 400ରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଥିବା ବେଳେ 40,000ରୁ ଅଧିକ ଲୋକ ବାସହୀନ ହୋଇପଡ଼ିଥିବାର ସୂଚନା ମିଳିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଏହି ବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା 398କୁ ବୃଦ୍ଧି ପାଇଥିବା ବେଳେ 27 ଜଣ ନିଖୋଜ ଅଛନ୍ତି। ସରକାର ଏହା ମଧ୍ୟ କହିଛନ୍ତି ଯେ 40,000ରୁ ଅଧିକ ଲୋକଙ୍କ ଘର ଭାଙ୍ଗି ଯାଇଥିବାରୁ ବାସହୀନ ହୋଇପଡ଼ିଛନ୍ତି। ସରକାରଙ୍କ ସୂଚନା ଅନୁଯାୟୀ ବହୁ ସଂଖ୍ୟାରେ ଲୋକ ନିଖୋଜ ଥିବାରୁ ମୃତଙ୍କ ସଂଖ୍ୟା ବଢ଼ିପାରେ। ନମ୍ବର 10, 5 ସପ୍ତାହ ହେଲା ଖସୁଛି ବିଦେଶୀ ମୁଦ୍ରା ଭଣ୍ଡାର। ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ଲଗାତାର 5 ସପ୍ତାହ ହେଲା କମିବାରେ ଲାଗିଛି। ରିଜର୍ଭ ବ୍ୟାଙ୍କର ତଥ୍ୟ ଅନୁଯାୟୀ ଏପ୍ରିଲ 8 ତାରିଖରେ ଶେଷ ହୋଇଥିବା ସପ୍ତାହରେ ଦେଶର ବିଦେଶୀ ମୁଦ୍ରା ଭଣ୍ଡାର 2.47 ବିଲିୟନ ଡଲାର ହ୍ରାସ ଘଟି 600.004 ବିଲିୟନ ଡଲାରରେ ରହିଛି। ୟୁକ୍ରେନ୍ ଉପରେ ରୁଷର ସାମରିକ ଆକ୍ରମଣ ଯୋଗୁଁ ବିଶ୍ୱରେ ରାଜନୈତିକ, ଅର୍ଥନୈତିକ ଅସ୍ଥିରତା ସୃଷ୍ଟି ହୋଇଛି। ଅଶୋଧିତ ତେଲ ଦର ବ୍ୟାରେଲ ପିଛା 100 ଡଲାର ଉପରେ ଅଛି। ଟଙ୍କାର ବିନିମୟ ମୂଲ୍ୟ ଦୁର୍ବଳ ହୋଇଛି। ବିନିମୟ ମୂଲ୍ୟକୁ ବଜାୟ ରଖିବା ଲାଗି ରିଜର୍ଭ ବ୍ୟାଙ୍କ ବିଦେଶୀ ମୁଦ୍ରା ବଜାରରେ ହସ୍ତକ୍ଷେପ କାରଣରୁ ମୁଦ୍ରା ଭଣ୍ଡାର ଖସୁଥିବା କୁହାଯାଉଛି। କିନ୍ତୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବିଦେଶୀ ମୁଦ୍ରା ଭଣ୍ଡାର ହ୍ରାସର କାରଣ ସମ୍ପର୍କରେ କିଛି କୁହାଯାଇ ନାହିଁ। ନମ୍ବର 11, ମହାମାରୀ ବେଳେ ସେୟାର ବଜାର ନିବେଶକଙ୍କ ସଂଖ୍ୟା ଦୁଇଗୁଣା ବୃଦ୍ଧି। 2020 ମାର୍ଚ୍ଚ ବେଳକୁ ଦେଶରେ ମହାମାରୀ ଆରମ୍ଭ ହୋଇଥିଲା। ସେହି ସମୟରେ ଦେଶର ସେୟାର ବଜାରରେ ନିବେଶକଙ୍କ ସଂଖ୍ୟା 4.09 କୋଟି ରହିଥିଲା। ଇତିମଧ୍ୟରେ ମହାମାରୀକୁ 2 ବର୍ଷ ପୂରଣ ହୋଇଛି। 2022 ମାର୍ଚ୍ଚ ବେଳକୁ ସେୟାର ବଜାର ନିବେଶକଙ୍କ ସଂଖ୍ୟା 8.97 କୋଟିରେ ପହଞ୍ଚିଛି। ଅର୍ଥାତ୍ 2020 ମାର୍ଚ୍ଚରୁ 2022 ମାର୍ଚ୍ଚ ମଧ୍ୟରେ ଦେଶରେ ଡିମେଟ୍ ଆକାଉଣ୍ଟ ସଂଖ୍ୟା 2.19 ଗୁଣା ବଢ଼ିଯାଇଛି। ଫଳରେ ଗତ 2 ବର୍ଷ ମଧ୍ୟରେ ମାସକୁ ପାଖାପାଖି 20 ଲକ୍ଷରୁ ଅଧିକ ଡିମେଟ୍ ଆକାଉଣ୍ଟ ଖୋଲାଯାଉଛି। କେବଳ ସେତିକି ନୁହେଁ, ଏହି ଆକାଉଣ୍ଟ ଜରିଆରେ ନିବେଶ ରାଶି ମଧ୍ୟ ଦୁଇଗୁଣା ବଢ଼ି 2 ଲକ୍ଷ କୋଟି ହୋଇଛି। ଏନ୍ଏସ୍ଡିଏଲ୍ ଏବଂ ସିଡିଏସ୍ଏଲ୍ରୁ ଉକ୍ତ ତଥ୍ୟ ସାମ୍ନାକୁ ଆସିଛି। ନମ୍ବର 12, ଏଲ୍ଆଇସି ଆଇପିଓରେ 20% ବିଦେଶୀ ନିବେଶ ପାଇଁ ଫିଟିଲା ବାଟ। ଏଫଇଏମ୍ଏ ନିୟମରେ ପରିବର୍ତ୍ତନ କଲେ ସରକାର। ସରକାର ନିଜର ସ୍ୱାମିତ୍ୱରେ ଥିବା ବୀମା କମ୍ପାନୀ ଏଲ୍ଆଇସିରେ 20% ପ୍ରତ୍ୟକ୍ଷ ପୁଞ୍ଜିନିବେଶ ପାଇଁ ବାଟ ଫିଟିଛି। 20% ଏଫ୍ଡିଆଇ ପାଇଁ ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟର ନିୟମରେ ସଂଶୋଧନ କରିଛନ୍ତି ସରକାର। ସଂଶୋଧନ କରିଛନ୍ତି ସରକାର। ଆଇପିଓ ଜରିଆରେ ଏଲ୍ଆଇସିରେ ନିଜ ଅଂଶଧନ ବିକ୍ରି କରିବାକୁ ଯୋଜନା ରଖିଛନ୍ତି। ଫେବୃଆରୀରେ ଆଇପିଓ ପାଇଁ ଏଲ୍ଆଇସି ଏସ୍ଇବିଆଇ ନିକଟରେ ଡ୍ରାଫ୍ଟ ପେପର ଦାଖଲ କରିଥିଲା। ଗତ ସପ୍ତାହରେ ଏସ୍ଇବିଆଇ ଡ୍ରାଫ୍ଟ ପେପରକୁ ନିଜର ମଞ୍ଜୁରୀ ପ୍ରଦାନ କରିଥିଲା। ଏବେ ବୀମା କମ୍ପାନୀ ପରିବର୍ତ୍ତନ ସହ ଅନୁରୋଧ ପ୍ରସ୍ତାବକୁ ଦାଖଲ କରିବା ପ୍ରକ୍ରିୟାରେ ରହିଛି। ନମ୍ବର 13, ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନକୁ ଚେତାବନୀ ଦେଲା ଆଫଗାନିସ୍ତାନ। ଆଫଗାନିସ୍ତାନରେ ଏୟାର ଷ୍ଟ୍ରାଇକ୍ କରିଥିବା ପାକିସ୍ତାନକୁ ଚେତାବନୀ ଦେଇଛି ଆଫଗାନିସ୍ତାନ। ଆଫଗାନିସ୍ତାନର ସୂଚନା ଏବଂ ସଂସ୍କୃତି ମନ୍ତ୍ରୀ ଜବିଉଲ୍ଲାହ ମୁଜାହିଦ ଚେତାବନୀ ଦେଇ କହିଛନ୍ତି ଯେ ପାକିସ୍ତାନ ଆମର ଧୈର୍ଯ୍ୟ ପରୀକ୍ଷା କରିବା ଉଚିତ ନୁହଁ। ଆଫଗାନିସ୍ତାନ ମଧ୍ୟ ପରିସ୍ଥିତିକୁ ସାମ୍ନା କରିବାର ସାମର୍ଥ୍ୟ ରହିଛି। ବିଭିନ୍ନ ପ୍ରକାରର କୂଟନୈତିକ ବାଟ ମଧ୍ୟରେ ଉଭୟ ଦେଶ ମଧ୍ୟରେ ଥିବା ବିବାଦର ସମାଧାନ କରାଯାଉ। କିନ୍ତୁ ଏୟାର ଷ୍ଟ୍ରାଇକ୍ ଭଳି ପଦକ୍ଷେପ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ସୃଷ୍ଟି କରିବ। ନମ୍ବର 14, ଦାଉଦ ଇବ୍ରାହିମର ଭାଇ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ଇଡି। କୁଖ୍ୟାତ ଆତଙ୍କବାଦୀ ଦାଉଦ ଇବ୍ରାହିମର ଭାଇ ଇକବାଲ କସ୍କରଙ୍କ ବିରୋଧରେ ଇଡି ଚାର୍ଜସିଟ୍ ଦାଖଲ କରିଛି। ଥାଣେ ପୁଲିସ ପକ୍ଷରୁ 2017ରେ ଇକବାଲ କସ୍କରଙ୍କ ନାମରେ ଏକ ମନି ଲଣ୍ଡରିଂ ମାମଲା ରୁଜୁ କରାଯାଇଥିଲା। ଏହି ମାମଲାରେ ଇଡି ଇକବାଲଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। ଇକବାଲଙ୍କ ସହ ଚାର୍ଜସିଟ୍ରେ ମୁମତାଜ ଶେଖ, ଇସରାର ସୈୟଦଙ୍କ ନାଁ ରହିଛି। ଉଭୟଙ୍କ ଘରେ ଇଡି ମଧ୍ୟ ଚଢ଼ାଉ କରିଛି। ନମ୍ବର 15, ଦେଶରେ ସାମ୍ପ୍ରଦାୟିକ ଅସହିଷ୍ଣୁତା ନାହିଁ, କହିଲେ ମୁକ୍ତାର ଆବାସ। ନିଜର ଆସ୍ଥା ଏବଂ ବିଶ୍ୱାସର ପ୍ରତୀକକୁ ମାନି ଚଳିବା ପାଇଁ ଭାରତୀୟମାନଙ୍କର ସ୍ୱାଧୀନତା ରହିଛି। ଦେଶରେ ସାମ୍ପ୍ରଦାୟିକ ଅସହିଷ୍ଣୁତା ନାହିଁ ବୋଲି କେନ୍ଦ୍ର ସଂଖ୍ୟାଲଘୁ ମନ୍ତ୍ରୀ ମୁକ୍ତାର ଆବାସ ନକଭି କହିଛନ୍ତି। ସମ୍ପ୍ରତି ଦେଶରେ ଧାର୍ମିକ ହିଂସା ବୃଦ୍ଧି ପାଉଥିବା ବେଳେ ଏହା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ମୁକ୍ତାର ଆବାସ। ରବିବାର ଛାପା ଗଣମାଧ୍ୟମ ଇକୋନୋମିକ୍ ଟାଇମ୍ସରେ ପ୍ରକାଶ ପାଇଥିବା ଏକ ସାକ୍ଷାତକାରରେ ସରକାରଙ୍କ ଆଭିମୁଖ୍ୟ ଉପରେ ମୁକ୍ତାର ଆବାସ ମତ ରଖିଛନ୍ତି। ନମ୍ବର 16, ପ୍ରକୃତିର ତାଣ୍ଡବ, ଝଡ଼ ବର୍ଷା ନେଲା।
14 ଜୀବନ। ଉତ୍ତର ଭାରତ ସମେତ ଅନେକ ରାଜ୍ୟର ଗ୍ରୀଷ୍ମ ପ୍ରକୋପ ଜାରି ରହିଛି। ଗରମରେ ଛଟପଟ ହେଲେଣି ଲୋକେ। ତେବେ ଆସାମରେ କିନ୍ତୁ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରକୃତ ଝଡ଼, ବର୍ଷା, ପବନ, ବଜ୍ରପାତ ଯୋଗୁଁ ରାଜ୍ୟର ଅନେକ କ୍ଷତି ହୋଇଛି। ଆସାମର ବିଭିନ୍ନ ଜିଲ୍ଲାରେ ବର୍ଷା, ବଜ୍ରପାତ ଯୋଗୁଁ ବର୍ତ୍ତମାନ ଯାଏ 14 ଜଣଙ୍କ ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ସୂଚନା ଦେଇଛି। ସେପଟେ କର୍ଣ୍ଣାଟକର ଅନେକ ଅଞ୍ଚଳରେ, ବିଶେଷ କରି ବେଙ୍ଗାଲୁରୁରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଚାରିଆଡ଼େ ପାଣି ଭର୍ତ୍ତି ହୋଇଯାଇଛି। ଏହାରି ଭିତରେ ଆସନ୍ତା ଏପ୍ରିଲ 17 ତାରିଖ ଯାଏ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। ଆଇଏମ୍ଡି ଅନୁସାରେ ଅରୁଣାଚଳ ପ୍ରଦେଶ, ଆସାମ, କେରଳ, ତାମିଲନାଡୁରେ ବର୍ଷା ହେବା ସମ୍ଭାବନା ରହିଛି। ନମ୍ବର 17, ଇମ୍ରାନ ଖାନଙ୍କ ବଦଳିଲା ସ୍ୱର, ଭାରତ ଆମେରିକାକୁ ନେଇ ମାରିଲେ ୟୁଟର୍ନ। ଭାରତ ଆମେରିକାକୁ ନେଇ ୟୁଟର୍ନ ମାରିଛନ୍ତି ତେହେରିକେ ଇନସାଫର ଅଧ୍ୟକ୍ଷ ଇମ୍ରାନ ଖାନ। ପୂର୍ବରୁ ତାଙ୍କ ସରକାର ଗଢ଼ିବା ଓ ତାଙ୍କୁ ସତ୍ତାରୁ ହଟାଇବା ପଛରେ ଆମେରିକାର ଷଡ଼ଯନ୍ତ୍ର ଥିବା ନେଇ ସେ ଅଭିଯୋଗ କରିଆସୁଥିଲେ। ଏବେ ଇମ୍ରାନ ତାଙ୍କରି ଏହି କଥାରେ ୟୁଟର୍ନ ମାରିଛନ୍ତି। କରାଚିରେ ଆୟୋଜିତ ଏକ ରାଲିରେ ସେ ଭାରତ, ୟୁରୋପ ଏବଂ ସଂଯୁକ୍ତ ରାଜ୍ୟ ଆମେରିକା ସମେତ କୌଣସି ଦେଶ ବିରୋଧୀ ନୁହନ୍ତି ବୋଲି ସେ କହିଛନ୍ତି। ନମ୍ବର 18, ଯୋଗୀ ଆଦିତ୍ୟନାଥଙ୍କୁ ଭେଟିବାକୁ ପ୍ରୟାଗରାଜରୁ ଲକ୍ଷ୍ନୌକୁ ଦୌଡ଼ି ଦୌଡ଼ି ଆସିଲେ 10 ବର୍ଷୀୟ ବାଳିକା। ପ୍ରୟାଗରାଜରୁ ଦୌଡ଼ି ଦୌଡ଼ି ଆସି ଲକ୍ଷ୍ନୌରେ ପହଞ୍ଚିଥିବା ଜଣେ 10 ବର୍ଷୀୟ ବାଳିକା କାଜଲଙ୍କୁ ଶନିବାର ଦିନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭେଟି ତାର ଉଜ୍ଜଳ ଭବିଷ୍ୟତ ନିମନ୍ତେ ଆଶୀର୍ବାଦ କରିଛନ୍ତି। ଉକ୍ତ ବାଳିକା କ୍ରୀଡ଼ାବିତ୍ ହେଉଛନ୍ତି ଯୋଗୀ ଆଦିତ୍ୟନାଥଙ୍କର ଜଣେ ପ୍ରଶଂସିକା। 200 କିଲୋମିଟର ବାଟ ଦୌଡ଼ି ଦୌଡ଼ି ଆସିଥିବା କାଜଲଙ୍କ ଘର ହେଉଛି ପ୍ରୟାଗରାଜର ମନ୍ଦା ଥାନା ଅନ୍ତର୍ଗତ ଅଞ୍ଚଳରେ ଏବଂ ସେ ଚତୁର୍ଥ ଶ୍ରେଣୀରେ ପଢ଼ନ୍ତି। ନମ୍ବର 19, ଆତ୍ମସମର୍ପଣ କର, ବଞ୍ଚିଯିବ, ମାରିଉପୋଲ ପ୍ରତିରକ୍ଷାକାରୀ ସୈନିକଙ୍କୁ କହିଲା ରୁଷ। ଜୀବନ ବଞ୍ଚାଇବାକୁ ଚାହଁ ତ ଆତ୍ମସମର୍ପଣ କର ବୋଲି ମାରିଉପୋଲ ସୁରକ୍ଷା ପାଇଁ ଲଢ଼େଇ କରୁଥିବା ୟୁକ୍ରେନୀୟ ସୈନିକମାନଙ୍କୁ ରୁଷ କହିଛି। ନ୍ୟୁଜ୍ ଏଜେନ୍ସି ଏପିଏଫ୍ ରିପୋର୍ଟ ଅନୁସାରେ ମାରିଉପୋଲର ଅଧିକାଂଶ ନଗରାଞ୍ଚଳ ଅଧିକାର କରିନେଲାଣି ବୋଲି ମସ୍କୋ ଦାବି କରୁଛି। କେବଳ ସ୍ୱଳ୍ପ ସଂଖ୍ୟକ ସୈନିକ ଦଳ ଆଜୋଭସ୍ତଲ ଇସ୍ପାତ କାରଖାନାରେ ଅଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧରେ ମାରିଉପୋଲରେ ସବୁଠୁ ଅଧିକ ମାନବୀୟ ଦୁର୍ବିପାକ ଦେଖିବାକୁ ମିଳୁଛି। କିନ୍ତୁ ମାରିଉପୋଲର ଅଧିକାଂଶ ଅଞ୍ଚଳ ଦଖଲ କରିନେଇଛି ବୋଲି ମସ୍କୋ କରୁଥିବା ଦାବିକୁ ନିର୍ଦ୍ୱନ୍ଦ୍ୱରେ ସୁନିଶ୍ଚିତ କରିହେବ ନାହିଁ ବୋଲି ନ୍ୟୁଜ୍ ଏଜେନ୍ସି ଏପିଏଫ୍ ରିପୋର୍ଟ କରିଛି। ନମ୍ବର 20, ବାଧକ ହେଉନି ଦର ବୃଦ୍ଧି, ଗରମରେ ଏସି ଫ୍ରିଜ୍ ବେପାର ଜମୁଛି। ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ଦେଶର ବିଭିନ୍ନ ସ୍ଥାନରେ ତାପମାତ୍ରା ଅପେକ୍ଷାକୃତ ଭାବେ ଅଧିକ ରହୁଛି। ଏଥିଯୋଗୁଁ ଲୋକମାନେ ପ୍ରବଳ ଗରମ ଅନୁଭବ କରୁଛନ୍ତି। ଫଳରେ ଫ୍ୟାନ୍, କୁଲର, ଏସି ଏବଂ ଫ୍ରିଜ୍ ଭଳି କୁଲିଂ ଉତ୍ପାଦର ବିକ୍ରି ଅଧିକ ମାତ୍ରାରେ ହେଉଛି। ମାତ୍ର ମାସରେ ଏସି ଏବଂ କୁଲର ଭଳି ଉତ୍ପାଦର ବିକ୍ରି ଗତ ବର୍ଷର ମାର୍ଚ୍ଚ ତୁଳନାରେ 50% ଅଧିକ ରହିଛି। ଚଳିତ ଏପ୍ରିଲ ଏବଂ ମେ ମାସରେ ମଧ୍ୟ ଏସବୁ ଉତ୍ପାଦର ବିକ୍ରି ପୂର୍ବବର୍ଷ ଅପେକ୍ଷା ଯଥେଷ୍ଟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ନମ୍ବର 21, ଯୁଦ୍ଧ ଜାହାଜ ବୁଡ଼ିବା ପରେ ପ୍ରତିଶୋଧ ପରାୟଣ ରୁଷ, କିଭ୍ ଓ ପଶ୍ଚିମ ୟୁକ୍ରେନରେ ପୁତିନ ସେନାର ଭୟଙ୍କର ଆକ୍ରମଣ। ଯୁଦ୍ଧ ଜାହାଜ ମସ୍କୋ ବୁଡ଼ିଯିବା ପରେ ରୁଷ ଅଧିକ ପ୍ରତିଶୋଧ ପରାୟଣ ହୋଇଯାଇଛି। ଏହି ଜାହାଜକୁ ୟୁକ୍ରେନ ଆକ୍ରମଣ କରି ଧ୍ୱଂସ କରିଦେଇଛି ବୋଲି ଦାବି କରିବା ପରେ ରୁଷ ପୁଣି ଥରେ କିଭ୍ ଏବଂ ପଶ୍ଚିମ ୟୁକ୍ରେନରେ ପ୍ରଚଣ୍ଡ ଆକ୍ରମଣ ଆରମ୍ଭ କରିଦେଇଛି। ଏବେ ରୁଷ ଟାର୍ଗେଟରେ ସାମରିକ ପ୍ରତିଷ୍ଠାନ। ରୁଷ ଆକ୍ରମଣରେ ୟୁକ୍ରେନର ଦୁଇଟି ସାମରିକ ପ୍ରତିଷ୍ଠାନ ଧ୍ୱଂସ ହୋଇଯାଇଛି। ୟୁକ୍ରେନ ରାଜଧାନୀ କିଭ୍ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ରୁଷ ଏକ ପ୍ଲାଣ୍ଟକୁ କ୍ଷେପଣାସ୍ତ୍ର ମାଡ଼ କରି ଛାରଖାର କରିଦେଇଛି। ସାମରିକ ଫ୍ୟାକ୍ଟ୍ରିକୁ ଧ୍ୱଂସ କରିବା ପାଇଁ ରୁଷ ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର କରିଛି। ଏହି ସାମରିକ ଫ୍ୟାକ୍ଟ୍ରିରେ ନେପଚୁନ୍ କ୍ରୁଜ୍ କ୍ଷେପଣାସ୍ତ୍ର ତିଆରି ହୋଇଥାଏ। ରୁଷ ଏହି ଫ୍ୟାକ୍ଟ୍ରି ଉପରେ ପାଞ୍ଚ ଥର ଆକ୍ରମଣ କରିଛି। ରୁଷର ଆକ୍ରମଣ ପରେ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି। ନମ୍ବର 22, ଜାତୀୟ ଶକ୍ତି ଉତ୍ତୋଳନରେ ତେଜାବ ଓ ଏଏସ୍ଆଇ ବାବୁଲାଙ୍କୁ ଦୁଇ ଲେଖାଏଁ ମେଡାଲ। କେରଳର ଆଲଫୁଲା ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ଅନୁଷ୍ଠିତ ବରିଷ୍ଠ ଜାତୀୟ ଶକ୍ତି ଉତ୍ତୋଳନ ଚାମ୍ପିଅନସିପ୍ରେ ରାୟଗଡ଼ାର ତେଜାବ କୁମାର ସୁନା ଓ ପୁଲିସରେ କାର୍ଯ୍ୟରତ ଏଏସ୍ଆଇ ବାବୁଲା ସାମଲଙ୍କୁ ଦୁଇଟି ଲେଖାଏଁ ମେଡାଲ ମିଳିଛି। ତେଜାବଙ୍କୁ 59 ବର୍ଗରେ 500 କେଜି ଭାର ଉତ୍ତୋଳନ କରି ରୌପ୍ୟ ମେଡାଲ ଓ ଡେଡଲିଫ୍ଟରେ ବ୍ରୋଞ୍ଜ ପଦକ ମିଳିଛି। ସେହିପରି ଓଡ଼ିଶା ପୁଲିସରେ କାର୍ଯ୍ୟରତ ଏଏସ୍ଆଇ ବାବୁଲା ସାମଲ ମଧ୍ୟ ମାଷ୍ଟର 2ର ଏବଂ 93 ବର୍ଗରେ 470 କେଜି ଭାର ଉତ୍ତୋଳନ କରି ସ୍କ୍ୱାଟ୍ରେ ରୌପ୍ୟ ଓ ଡେଡ୍ ଲିଫ୍ଟରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ନମ୍ବର 23, ପୂର୍ବ ଲଦାଖର ହଟ୍ ସ୍ପ୍ରିଙ୍ଗ ନିକଟରେ ମୋବାଇଲ ଟାୱାର ଲଗାଇଲା ଚୀନ, ବଢ଼ିଲା ଭାରତର ଚିନ୍ତା। ଚୀନ ଏବେ ବାସ୍ତବିକ ନିୟନ୍ତ୍ରଣ ରେଖା ନିକଟସ୍ଥ ହଟ୍ ସ୍ପ୍ରିଙ୍ଗ ପାଖ ଆଖରେ ତିନିଟି ମୋବାଇଲ ଟାୱାର ସ୍ଥାପନ କରିଛି। ରବିବାର ଏହି ସୂଚନା ଦେଇଛନ୍ତି ଚୁସୁଲର ସ୍ଥାନୀୟ କର୍ପୋରେଟର କୋଞ୍ଚକ ସ୍ତାନିଜିନ୍। ଏନେଇ ସେ ଏକ ଟ୍ୱିଟ୍ କରିଥିବା ବେଳେ ଏହା ଭାରତ ଲାଗି ଚିନ୍ତାର କାରଣ କି ନୁହେଁ ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। ଚୀନ୍ ନିର୍ମାଣ କରିଥିବା ମୋବାଇଲ ଟାୱାର ଭାରତ ସୀମାର ଖୁବ୍ ନିକଟରେ। ସୀମାନ୍ତବର୍ତ୍ତୀ ଭାରତର ଗ୍ରାମାଞ୍ଚଳକୁ ଏବେ ବି ମୋବାଇଲ ନେଟୱାର୍କ ଠିକ୍ରେ ପହଞ୍ଚି ପାରୁନଥିବା ବେଳେ ଚୀନ୍ ମୋବାଇଲ ଟାୱାର ନେଇ ଚିନ୍ତା ହେବା ସ୍ୱାଭାବିକ। ନମ୍ବର 24, ଏପ୍ରିଲ 18ରୁ ଆରମ୍ଭ ହେବ ଭାରତୀୟ ସେନାର କମାଣ୍ଡର ସମ୍ମିଳନୀ। ରାଜଧାନୀ ଦିଲ୍ଲୀରେ ସୋମବାରଠାରୁ ସ୍ଥଳ ସେନାର 5 ଦିନିଆ କମାଣ୍ଡର ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ସେନାର ଉଚ୍ଚସ୍ତରୀୟ କମାଣ୍ଡରମାନେ ଚୀନ୍ ଓ ପାକିସ୍ତାନକୁ ଲାଗିଥିବା ସୀମାରେ ଭାରତର ରାଷ୍ଟ୍ରୀୟ ସୁରକ୍ଷାର ଚ୍ୟାଲେଞ୍ଜଗୁଡ଼ିକ ଉପରେ ବ୍ୟାପକ ସମୀକ୍ଷା କରିବେ। ଏହା ସହିତ ଭାରତରେ ରୁଷ ୟୁକ୍ରେନ୍ ଯୁଦ୍ଧର ସମ୍ଭାବିତ ପ୍ରଭାବକୁ ନେଇ ମଧ୍ୟ ଆକଳନ କରାଯିବ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଏହି କାର୍ଯ୍ୟକ୍ରମ ଏପ୍ରିଲ 18ରୁ 22 ତାରିଖ ପର୍ଯ୍ୟନ୍ତ ଆୟୋଜନ କରାଯିବ। ଏହି ସମ୍ମିଳନୀରେ ଭାରତୀୟ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ ଅଧ୍ୟକ୍ଷତା କରିବେ। ନମ୍ବର 25, ହଟିପାରେ 5% ଟ୍ୟାକ୍ସ ସ୍ଲାବ୍, ନୂଆ ଦର ନେଇ ବିଚାର କରିବ ଜିଏସ୍ଟି କାଉନସିଲ୍। ଆସନ୍ତା ମାସରେ ଅନୁଷ୍ଠିତ ହେବ ଜିଏସ୍ଟି କାଉନସିଲ୍ ବୈଠକ। ଏହି ବୈଠକରେ ବିଭିନ୍ନ ରାଜ୍ୟମାନେ ଆୟ ବଢ଼ାଇବା ପାଇଁ ଦାବି ଉପସ୍ଥାପନ କରିପାରନ୍ତି। ଏହା ଫଳରେ କେନ୍ଦ୍ର ଉପରେ ରାଜ୍ୟମାନଙ୍କର ନିର୍ଭରଶୀଳତା କମିବ। ବୈଠକରେ ବିଭିନ୍ନ ରାଜ୍ୟମାନଙ୍କର 5% ଟ୍ୟାକ୍ସ ସ୍ଲାବ୍ ହଟାଇବା ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ। ରାଜ୍ୟମାନଙ୍କର ଆୟ ବଢ଼ାଇବା ପାଇଁ କାଉନସିଲ୍ ଏହି ପ୍ରସ୍ତାବ ଉପରେ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ଜିନିଷ ଉପରେ 3% ଟ୍ୟାକ୍ସ ସ୍ଲାବ୍ ପ୍ରସ୍ତୁତ କରିପାରନ୍ତି। ସେହିଭଳି 5% ଟ୍ୟାକ୍ସ ସ୍ଲାବ୍ରେ ଆସୁଥିବା ଉତ୍ପାଦକୁ 8% ଟ୍ୟାକ୍ସ ସ୍ଲାବ୍ରେ ସାମିଲ କରାଯାଇପାରେ। ନମ୍ବର 26, ଚଳିତ ବର୍ଷ ମାର୍ଚ୍ଚରେ ପଞ୍ଜୀକୃତ ହୋଇଛି 15,000 କମ୍ପାନୀ। ଅଶୋଧିତ ତୈଳ ଏବଂ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଓ ବିଶ୍ୱରେ ଦେଖାଦେଇଥିବା ରାଜନୈତିକ ଅସ୍ଥିରତା ସତ୍ତ୍ୱେ ଭାରତରେ ଏକକ ମାଲିକାନା କମ୍ପାନୀ ସମେତ 15,000ରୁ ଅଧିକ କମ୍ପାନୀ ପଞ୍ଜୀକରଣ ହୋଇଥିବା ସରକାର ସୂଚନା ଦେଇଛନ୍ତି। ଏହାର ପରିମାଣ ପ୍ରାୟ 19,000 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ସରକାରୀ ତଥ୍ୟ ଅନୁଯାୟୀ କେବଳ 2022 ମସିହା ମାର୍ଚ୍ଚ ମାସରେ 15,000ରୁ ଅଧିକ କମ୍ପାନୀ ପଞ୍ଜୀକୃତ ହୋଇଛନ୍ତି। ନମ୍ବର 27, ଦେଶରେ ଦାରିଦ୍ର୍ୟତା 12.3% ହ୍ରାସ ପାଇଛି, କହିଲା ବିଶ୍ୱ ବ୍ୟାଙ୍କ ରିପୋର୍ଟ। ଦେଶରେ ଦାରିଦ୍ର୍ୟତା 12.3% ହ୍ରାସ ପାଇଛି। ବିଶ୍ୱ ବ୍ୟାଙ୍କର ନୀତି ଅନୁସନ୍ଧାନର ଏକ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ଭାରତରେ ଦାରିଦ୍ର୍ୟତା 2019ରେ 2011 ତୁଳନାରେ 12.3% ହ୍ରାସ ପାଇ 10.2ରେ ପହଞ୍ଚିଛି। 2011ରେ ଏହା 22.5% ଥିଲା। ଅର୍ଥନୀତିଜ୍ଞ ସୁତୀର୍ଥ ସିହ୍ନା ରୟ ଏବଂ ରୟ ଭ୍ୟାନ୍ ଡେର୍ ୱାଇଡଙ୍କ ପକ୍ଷରୁ ମିଳିତ ଭାବରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ନମ୍ବର 28, ଆଇପିଏଲ୍, ପଞ୍ଜାବକୁ 7 ୱିକେଟରେ ପରାସ୍ତ କଲା ହାଇଦ୍ରାବାଦ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2022ର 28ତମ ମ୍ୟାଚ୍ରେ ରବିବାର ପଞ୍ଜାବ କିଙ୍ଗସକୁ ସନରାଇଜର୍ସ ହାଇଦ୍ରାବାଦ 7 ୱିକେଟରେ ପରାସ୍ତ କରିଛି। ସ୍ଥାନୀୟ ଡକ୍ଟର ଡିୱାଇ ପାଟିଲ ଷ୍ଟାଡିୟମରେ ହାଇଦ୍ରାବାଦ ଟସ୍ ଜିଣି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଟିମ୍ର ଅଧିନାୟକ କେନ୍ ୱିଲିୟମସନ୍ ପଞ୍ଜାବକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲେ। ପଞ୍ଜାବ ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ 151 ରନ୍ କରିଥିଲା। ଜବାବରେ 152 ରନ୍ର ବିଜୟ ଲକ୍ଷ୍ୟ ନେଇ ହାଇଦ୍ରାବାଦ ନିଜର ପାଳି ଆରମ୍ଭ କରିଥିଲା। ଟିମ୍ 18.5 ଓଭରରେ ତିନିଟି ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିଥିଲା। ନମ୍ବର 29, 24 ଘଣ୍ଟାରେ ଦେଶରେ 1150 ମହାମାରୀ ଆକ୍ରାନ୍ତ ଚିହ୍ନଟ, 4 ଜଣ ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1150 ମହାମାରୀଜନିତ ନୂତନ ସଂକ୍ରମଣ, 4 ମୃତ୍ୟୁ ରେକର୍ଡ କରାଯାଇଛି। ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,42,097ରେ ପହଞ୍ଚିଛି। ଭାରତରେ ସମୁଦାୟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 5,21,751ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 954 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,08,788। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 11,558। ନମ୍ବର 30, ରାଜ୍ୟରେ ଚାରି ଜିଲ୍ଲାରୁ 10 ମହାମାରୀ ପଜିଟିଭ୍ ଚିହ୍ନଟ, 2 ଜଣ 18 ବର୍ଷରୁ କମ୍ ବର୍ଗର। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 10 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 7 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 12,87,922 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।